Welcome to our English tuition. ଆଜି ଆମେ when ଦ୍ୱାରା କ୍ୱେଶ୍ଚନ୍ କରିବା ଉପାୟ ଶିଖିବା। କ୍ୱେଶ୍ଚନ୍ କରିବା ବେଳେ ହ୍ୱେନ୍ର ମାନେ ହୁଏ କେବେ ବା କେତେବେଳେ। When adverb of ଟାଇମ୍କୁ ବୁଝାଏ। କାର୍ଯ୍ୟ ଯେଉଁ ଟାଇମ୍ରେ ହେଇଥାଏ ବା ଘଟଣା ଯେଉଁ ଟାଇମ୍ରେ ଘଟିଥାଏ, ତାହା ଆଡ଼ଭାର୍ବ ଅଫ୍ ଟାଇମ୍ ଅଟେ। When ଦ୍ୱାରା କ୍ୱେଶ୍ଚନ୍ କଲେ କ୍ୱେଶ୍ଚନ୍ ସେଣ୍ଟେନ୍ସରେ ଆଡ଼ଭାର୍ବ ଅଫ୍ ଟାଇମ୍କୁ ବ୍ୟବହାର କରାହୁଏ ନାହିଁ। When ଦ୍ୱାରା କ୍ୱେଶ୍ଚନ୍ କରିବା ପାଇଁ ଏହି ସେଣ୍ଟେନ୍ସ ମେକିଂ ଆଇଡ଼ିଆ ଗୁଡ଼ିକୁ ମନେ ରଖିବେ। 1. When plus helping verb plus subject plus main verb plus object ବା ଅନ୍ୟାନ୍ୟ ପଦ question mark. 2. When plus be verb plus noun question mark. Example ଗୁଡ଼ିକୁ ଦେଖି କ୍ୱେଶ୍ଚନ୍ କରିବା ଶିଖିବା। ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହଉ, "Madhu went to Baripada yesterday." ଏ ସେଣ୍ଟେନ୍ସରେ ୟେଷ୍ଟରଡେ ଆଡ଼ଭାର୍ବ ଅଫ୍ ଟାଇମ୍ ଅଛି। When ଦ୍ୱାରା କ୍ୱେଶ୍ଚନ୍ କଲେ ଆଡ଼ଭାର୍ବ ଅଫ୍ ଟାଇମ୍ ମାନେ ୟେଷ୍ଟରଡେ ୱାର୍ଡ଼ଟିକୁ ବ୍ୟବହାର କରିବା ନାହିଁ। କ୍ୱେଶ୍ଚନ୍ ସେଣ୍ଟେନ୍ସଟି ଏମିତି ହେବ, "When did Madhu go to Baripada?" Declarative ସେଣ୍ଟେନ୍ସର ଭାର୍ବ ୱେଣ୍ଟ ପାଷ୍ଟ ସିମ୍ପଲ୍ ହେଇଥିବାରୁ କ୍ୱେଶ୍ଚନ୍ ସେଣ୍ଟେନ୍ସରେ ଆମେ ହେଲ୍ପିଂ ଭାର୍ବ did ବ୍ୟବହାର କଲୁ ଏବଂ ମେନ୍ ଭାର୍ବ ଯାହା ୱେଣ୍ଟ ଥିଲା, ତାକୁ କ୍ୱେଶ୍ଚନ୍ ସେଣ୍ଟେନ୍ସରେ ବେସ୍ ଫର୍ମରେ ବ୍ୟବହାର କରିବାରୁ ଗୋ ବ୍ୟବହାର ହେଇଛି। କମ୍ପ୍ଲିଟ୍ ସେଣ୍ଟେନ୍ସଟା ହେଲା, "When did Madhu go to Baripada?" ସେମିତି ଆଉ ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଉ, "Ripe mangoes are found in summer." ଏହି ସେଣ୍ଟେନ୍ସରେ in summer adverb of time ଅଟେ। ତେଣୁ କ୍ୱେଶ୍ଚନ୍ ସେଣ୍ଟେନ୍ସରେ ମାନେ when ଦ୍ୱାରା କ୍ୱେଶ୍ଚନ୍ କଲେ ଆଡ଼ଭାର୍ବ ଅଫ୍ ଟାଇମ୍ ଇନ୍ ସାମାରକୁ ବ୍ୟବହାର କରିବା ନାହିଁ। ସେଣ୍ଟେନ୍ସଟିକୁ when ଦ୍ୱାରା କ୍ୱେଶ୍ଚନ୍ କଲେ ହେବ, "When are ripe mangoes found?" ଆଉ ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଉ, "2nd October is Gandhi Jayanti." ଏ ସେଣ୍ଟେନ୍ସରେ 2nd October adverb of ଟାଇମ୍କୁ ବୁଝାଉଛି। ତେଣୁ ଏହାକୁ when ଦ୍ୱାରା କ୍ୱେଶ୍ଚନ୍ କଲେ 2nd October ବ୍ୟବହାର ହେବ ନାହିଁ ଆଉ when ଦ୍ୱାରା କରାହେଉଥିବା କ୍ୱେଶ୍ଚନ୍ଟି ହେବ, "When is Gandhi Jayanti?"
ଏହା ଥିଲା when ଦ୍ୱାରା କ୍ୱେଶ୍ଚନ୍ କରିବା ଉପାୟ। ଯଦି ଆପଣମାନେ when ଦ୍ୱାରା କ୍ୱେଶ୍ଚନ୍ କରିବା ଉପାୟ ସହଜରେ ବୁଝିପାରିଲେ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆୱାର ଇଂଲିଶ ଟ୍ୟୁସନ୍ ଚ୍ୟାନେଲରେ ଆପଣ ଆଜି ନୂଆ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି।